ଧାନ ମଣ୍ଡିରୁ ଉଠୁନି ଧାନ, ଚାଷୀ କୂଳ ହତାଶ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରମାଲ ମଣ୍ଡିରେ ଶହ ଶହ ଚାଷୀଙ୍କ ଧାନ, ହେଲେ ଚାଷୀ ଦେଇଛି ମୁଣ୍ଡରେ ହାତ। ମିଲ୍ସ କରୁଛନ୍ତି ଅଣଦେଖା, ଏପଟେ ପ୍ରଶାସନ ସାଜିଛି ନୀରବ। ଚାଷୀକୂଳ ହତାଶ, ଖୋଜି ପାଉନି ଉପାୟ କେମିତି କରିବ ଧାନ ବିକ୍ରି। ମଣ୍ଡି ଚାଳି ପ୍ରାୟ ମାସେ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କ ଧାନ ସଢୁଛି ମଣ୍ଡିରେ। ବାସୁଦେବ ଫୁଡ ଓ ଶ୍ରୀକ୍ରିଷ୍ଣା ମିଲ୍ସ ପଡ଼ିଥିବା ବେଳେ ମାତ୍ର 5000 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। ବାସୁଦେବ ଫୁଡ ଏବଂ ଶ୍ରୀକ୍ରିଷ୍ଣା ମିଲ୍ସକୁ ବାଦ ଦେଇ ଅନ୍ୟ ମିଲ୍ସକୁ ଦାୟିତ୍ୱ ଦେବା ପାଇଁ ଚାଷୀମାନଙ୍କ ଦାବି ଜୋର ଧରିଛି। ଓଡ଼ିଶାରେ ଦିନକୁ ଦିନ ଚାଷୀ ଆତ୍ମହତ୍ୟା ଜୋର ଧରିଥିବା ବେଳେ ପ୍ରଶାସନ କାହିଁକି ନୀରବ, ଏହା ଏବେ ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଚାଷୀ ନେତା ଅମରେଶ ପଣ୍ଡା, କ୍ଷେତ୍ରମୋହନ ମାଝୀ, ଲୋକନାଥ ନାୟକ ଏବଂ ଅରୁଣ ପଟେଲଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଚାଷୀ।
ମାସେ ଖାଲା ନା ମଣ୍ଡି ଚାଲି କରି ମାତ୍ର 3 ପହର ଚାଲିছে ମଣ୍ଡି। ଆର୍ ଏବେ ବୋଲଛନ୍ ଟାର୍ଗେଟ ନେଇ ବୋଲଛନ୍ ଆର୍ ଗାଡ଼ି ନେଇ ପଠାବାର ମିଲର୍ସ ମାନେ। ତେଣୁ କରି ଆମେ ଏଇ ରାସ୍ତା ଚୋକ
ଆମେ ଜାଣବାରେ 3500ରୁ 4000 କୁଇଣ୍ଟାଲ ବିକ୍ରି ହେଇଛି ବୋଲି ଶୁଣୁଛୁ, କିନ୍ତୁ କାଗଜପତ୍ର ମାଧ୍ୟମରେ ହାରମାଲ ମଣ୍ଡିର 5ରୁ 7 ହଜାର ତାମାନେ ବିକ୍ରି ହେଲାଣି ବୋଲି କହୁଛନ୍ତି ସେମାନେ, ପ୍ୟାକ୍ସ ସେକ୍ରେଟାରୀ କହୁଛନ୍ତି। କିନ୍ତୁ ସେ ଆସୁନାହାନ୍ତି, ଠିକ୍ ଟାଇମ୍ରେ ଅଫିସକୁ ବି ଆସୁନାହାନ୍ତି କି ଅଫିସରେ ଆସିକି ଟୋକନ ବି ଦେଉନାହାନ୍ତି କି ଛାପୁନାହାନ୍ତି। 27 ତାରିଖ ଦିନ ବର୍ଷା ହେବ ବୋଲିକରି ଆମେ କୃଷି ସୂଚନା ଅଧିକାରୀ ଭୁବନେଶ୍ୱରରୁ ମେସେଜ ଯାକ ଆସୁଛି, କିନ୍ତୁ ଟୋକନର ମେସେଜ ତ ଆସୁନି।
ଧାନ ସବୁ ଭିଜି ଗଲେ ସେମାନେ ଦାୟୀ ହେବେ କି ଆଜ୍ଞା?
ଲାଷ୍ଟକୁ ପ୍ରଶାସନର ସମସ୍ତ ଅବହେଳା ଲାଗି ଏ ମଣ୍ଡିଟା ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେଉଛୁ। ପ୍ରଦୀପ ପଣ୍ଡା ମୁର୍ଦାବାଦ, ମୁର୍ଦାବାଦ।